ପାର୍ଟନର, କେନ୍ତା ଅଛ?
ହଁ ପାର୍ଟନର, କହ।
କେନ୍ତା ଅଛ?
ଭଲ ଭଲ।
ଗାଡ଼ି ଟିକେ ଜାଣିଲା ବି ଲାଗୁଛି ହୋ ଏଇଟା।
ହଁ, ଏଇ ଗାଡ଼ି ତ ସେ ମାନସ ରେ କାହିଁ ଗଲା ସେ ମାନସ?
ଅଛେ ରେ ଅଛେ।
ଅଛୁ କେନ୍ ଯାଇଥିଲୁ ବୋ?
ପ୍ରକୃତି ଡାକିଥିଲା ବୋ।
ଓ ହେନ୍ତା କେ।
ଯେ ଶୁନ ତ, ତୁମେ ମାନେ ଦୟା ବୋ।
ହଁ। ହଁ।
ସେ ଦୁହି ମାମୁଁ ଭଞ୍ଜା କାହିଁ ଗଲେ?
ଯାଇଥିଲେ ବୋ ହାଡ଼କେ ଆଉଥିବେ ସେମାନେ ବି।
ହଁ, ହେନ୍ତା।
ଆଉଛନ୍ ଆଉଛନ୍।
କାଣା ବୋ ମାମୁଁ, ଯେତେବେଲେ ଦେଖିଲେ ଖାଲି ଗଞ୍ଜେଇ ପିଇ ଯାତ୍ରା କରୁଛୁ ଏଇଟା ହେଁ?
ଏ ଭଞ୍ଜା, ଶୁନ ତ।
ହଁ, କହ କହ।
ଗେଲେ ଗେଲେ ଗୁଞ୍ଚା ମୂଷା ଇଡାଲୁ ସେ ଡାଲକେ ଡେକ୍ସି। ଗେଲେ ଗେଲେ ଗୁଞ୍ଚା ମୂଷା ଇଡାଲୁ ସେ ଡାଲକେ ଡେକ୍ସି। ଶ୍ରାବଣ ମାସ ପଲେଇ ଗଲେ ବି କାଁ ହେଲା ବୋ, ଗଞ୍ଜେଇ ଟିକେ ଟିକେ ଚଲସି।
ଏକ ନମ୍ବର ମାମୁଁ।
କେନ୍ତା ନା ବୁଝୁ ଭଞ୍ଜା? ସେ କାହିଁ ହେଲେ ସେମାନେ ଡାକିଥିଲା ଯେ ହେଲେ ଯାଉ।
ହଁ, ଆଉଛନ୍ ଆଉଛନ୍। ଚାଲ।
ଯାଉ। ବେଟା ହେ ଭଞ୍ଜା, ବରଗଡ଼ର ସବୁ କୁକୁର ଇନ ଗୋଦେ ହେଇଛନ୍ ରେ।
ହୁଁ।
ଏ ଦେବ ସେ ମାମୁଁ ଭଞ୍ଜା ଆଇଲେ ନ ଦୁଇଟା।
ପାର୍ଟନର, ରାମ ରାମ।
ରାମ ରାମ ପାର୍ଟନର।
ରାମ ରାମ ପାର୍ଟନର।
ହଁ ପାର୍ଟନର, ରାମ ରାମ।
ରାମ ରାମ, ମୋର ଏଡୁ ବି ହନୁମାନ ହନୁମାନ।
ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି ଯେ ଭଞ୍ଜା, ଶୁନ ତ, ଇ ସିଙ୍ଗଲ ରହବାଟା ବି ବହୁତ ମୁସ୍କିଲ ହେବ।
ହୁଁ। 100% ଠିକ କହୁଛୁ ମାମୁଁ।
ବେଟା ଯାକେ ଦେଖିବୁ ପ୍ୟାର ହେଇଯାଉଛି।
ଏଟା ପରେ।
ବେଟା ଯଦି ଆର ମାଲ ଉଡ଼ା ଟୁକେଲ ଦୁଇଟା ପଲେଇ ଆଉଛନ୍ କି ନି, ହାଁ ବେଟା ମୁଡ ତ ଅଟୋମେଟିକଲି କିନ୍ଦ୍ରି ଯାସିବ।
ହଁ ମାମୁଁ, ହଁ। ହଁ, ଏଟା ତ ଠିକ କହୁଛୁ।
ବେଟା ମୁଡ କେ ତ ଏନ୍ତା ଧରି ଧୁରା କରି ଅଟକେଇ ଦେବୁ ହେଲେ କି କେନ୍ତା କରବୁ ରେ?
ହଁ। ଇଏ ବାବୁ।
ତା ମରି ଯିବାଟା ରେ।
ଯାହା ଗୋ ପାର୍ଟନର, ମୋର କନ୍ୟା ଏକ ନମ୍ବର। କଲ୍ କରୁନ୍ ସାରେ ଉପସ୍ଥାନ ହେଇଯିବା।
ଇ ବାଗୋ ଏ ଭଞ୍ଜା, ବେଟା ଜମାଟୋ ଦି କାମ କରସି କେ ରେ? ଫୋନ କରୁନ୍ ସାର୍ ହୋମ ଡେଲିଭରି।
କାଣା କହିଲ ହୋ?
ନାଇଁ ମାନେ କି ମୋର କହିବାର ମାନେ ତମେ କେତେ ଭାଗ୍ୟବାନ ଜାଣିଛ? ତମେ ଏତେ ଭାଗ୍ୟବାନ, ଏତେ ଭାଗ୍ୟବାନ କି ଭାଗ୍ୟବାନ ବି ଦେଖିକିରି କହୁଛି ୱା କେତେ ଭାଗ୍ୟବାନ ହେ। ତମେ କେତେ ପୁଣ୍ୟ କର୍ମ କରିଛ ଜାଣିଛ? ସେଥିଲାଗି କେନ୍ତା ଟୁକେଲ ପାଇଛ ତମେ। ମୋର କହିବାର ତାତ୍ପର୍ଯ୍ୟ କାଣା ଜାଣିଛ ତ ଭଞ୍ଜା? ମୁଇଁ ତ ଘରେ ଇୟରଫୋନ କେନ ରଖିଥିସି ଯେ ନା ମିଲେ ମତେ। ଇଟାକୁ ଏ ପୃଥିବୀ ତି ଟୁରୁ ଲକ୍ଷଣ ମିଳି ଯାଇଛି କହୁଛେ।
ଏ ପାର୍ଟନର, ତାଙ୍କର ଗର୍ଲଫ୍ରେଣ୍ଡ କଥା ଛାଡ଼, ମୋର ଗର୍ଲଫ୍ରେଣ୍ଡ କଥା ଶୁଣିଲେ ପାଗଳ ହେଇଯିବ, ପାଗଳ, ଫ୍ଲାଟ ହେଇଯିବ, ଫ୍ଲାଟ।
ବେଲେ ନାଇଁ କହରେ, ପାଗଳ ହେଇଯିମୁ ବେଲେ ବେଟା ହସ୍ପିଟାଲ ବି ସଟଡାଉନ କରିଦଉଛେ, ଆମେ ଦୁହି ମାମୁ ଭଞ୍ଜା ନାଇଁ ମରି ଯାଉ। ଏନ୍ତା ବେଲେ ନାଇଁ କହନ ପାର୍ଟନର, ଥାଇ ଦିଅ, ପାଗଳ ପୁଗଲା ହେଇଯିମୁ ବେଲେ ନାଇଁ ମରି ଯାଉ ଆମେ, ନାଇଁ କହ, ଥାଇ ଦିଅ।
ଠିକ ଅଛି ପାର୍ଟନର, ମୁଇଁ ତୁମର ରିକ୍ୱେଷ୍ଟ କେ ରକ୍ଷା କରି କରି ମୁଇଁ ମୋର ଗର୍ଲଫ୍ରେଣ୍ଡ କଥା କହୁଛେ।
ଶୁନିନୁ ମାମୁଁ, କାଁ ବୋଲଛେ ଟିକେ ଏତ୍କି ବେଲୁ କହୁଛି, ଶୁନିନୁ ଟିକେ।
ପାର୍ଟନର, ମୁଇଁ ମୋର ଗର୍ଲଫ୍ରେଣ୍ଡ କେ ଏତେ ଗିଫ୍ଟ ଫିଫ୍ଟ ଘିନି ଦେସି ଆର୍ ଏତ୍କି ଖର୍ଚ୍ଚା କରାସି, ମତେ ଉତ୍ସାହ ଦେଇକରି କିସ୍ ଫିସ୍ କରିଦେସି।
କିସ୍ କରିଦେସି।
ଇଏ ମାମୁଁ ରେ।
ବନେ ସ୍ପିଡ ଅଛି ରେ ଭଞ୍ଜା ତାର ଗାର୍ଲଫ୍ରେଣ୍ଡ।
ବୁଲେଟ ଟ୍ରେନ ମାମୁଁ।
ବେଟା ବନେ ଡିଜିଟାଲ ଗର୍ଲଫ୍ରେଣ୍ଡ ପାଇଛି ରେ, ମରି ଯିବାଟା।
ତମେ କାଣା ଜାଣିଛ ବୋ? ମୁଇଁ ମୋର ଗର୍ଲଫ୍ରେଣ୍ଡ ଛାତି ଚିରି ନେମି।
ଏ ଭଞ୍ଜା, ହନୁମାନ କରି ଛାତି ଚିରି ଦେମି କହୁଛି, ଦେଖୁଛୁ କି ନି?
ତମେ ମାନେ ମୋର ଫିଲିଙ୍ଗସ୍ ନା ବୁଝବ, ଛାଡ଼।
ମାରି ନେମି ନା 1.5 ଫୁଟ ଢୁକି ଯିବୁ, ଛାତି ଚିରି ଦେମି କହୁଛି ଦେଖ ତ।
ହଁ। ତମେ ମାନେ ମୋର ଫିଲିଙ୍ଗସ୍ ବୁଝବାନି ଚେଷ୍ଟା କର। ଇ ଛାତି ଯଦି ଚିରି ନେମି, ମୋର ଜିଆ ନା ଧୁକ୍ ଧୁକ୍ କରି ଦିଶବା।
ହେ ଯେନ୍ ଧୁକୁ ଧୁକୁ କରୁଛୁ ସେଟା ଗର୍ଲଫ୍ରେଣ୍ଡ ର ନାଁ ନାଇଁ, ସେ ଟିକେ ହୃଦୟ କହେସନ୍, ହୃଦୟ।
ହଁ।
ବେଟା ମାରି ନେମି ପଟାକ କରବା ଜାଣିଛୁ କି ନି? ଫେର କାଁ କହୁଛି ଭଞ୍ଜା, ଛାତି ଚିରି ଦେମି ବୋଲସି।
ଛାତି
ବେଟା ଚିରି କିରି ଦେଖା ରେ, କଲଜା ଟିଚେ ଗୋଦେ ହେବା ଆଗଡ଼େ।
ଛାତି ଚିରି ନେବୁ ଯେ ଟିପା କେ।
ତମେ ସବ ଫାଲତୁ ହେଇଗଲ ନବୋ। ଏ ଭଞ୍ଜା, ଇଆଡ଼େ ଟିକେ ଆସ, ଇଆଡ଼େ ଟିକେ ଦେଖ ଆମର ଦୁଇ ଲୋକର ଚେହେରା। ଛୁଆ ବେଲୁ ଆଜ ତକ ଆମେ ଦୁଇ ମାମୁଁ ଭଞ୍ଜା କିନି ଇ ଲଭ ବୋଲବାର ଜିନିଷ ତି ନାଇଁ ଫସବାର ତେଲ ରେ।
ଆମେ ନା କହ ମାମୁଁ, ମୁଇଁ କହ।
ଇଏ ଭଞ୍ଜା ତୁଇ ବି
ଜନମ ଦୋଷ ନା କର କରମ ଦୋଷ।
ନାଇଁ ଭଞ୍ଜା, ନାଇଁ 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 ଭଞ୍ଜା ନାଇଁ। ମାଲଟେ ସେଟିଂ କରିଦେଲୁ, ଆରେ ମାମୁଁ କେ ବି ନା କହିଲୁ। ଏଡ଼କି ବଡ଼ ଧୋକା ତ ମୋର କନ୍ୟା ବି ମତେ ନା ଦେରି କେ ମେ ଭଞ୍ଜା, ଏଡ଼େ ବଡ଼ ଧୋକା।
ଦୋଷ ନା କରମ ଦୋଷ।
ମାମୁଁ, ତୋର ପେଟା ସରିଲା ଭେଲ।
ସରିଲା ସରିଲା ସରିଲା, ଏଡ଼କି ବଡ଼ ଧୋକା ଭଞ୍ଜା, ସୋର ରଖିଥିମି ଦେଖୁ ତାରେ।
ଟୁକେଲ ଭକ୍ତି ଛାଡ଼, ଦେଶଭକ୍ତି ଟିକେ ଆସ।
ଆଇ ପରେ ଅଗଷ୍ଟ 15 ଏ।
15 ଥିଲା ଯେ ସଭେ ଘିନୁଥିଲେ। ଆଜ୍ ଯେ ଜଣେ ଘିନଲେ ଦୁଇ ଜଣ ନା। କାଲ୍ ସେ ଦାଦାମାନେ ଘିନିଥିଲେ କେଁ ଯେ ଗା? ଯାଏସିଁ ହେନୁ ବସିଥିବେ ଭେଲ୍ ଘିନବେ କେଁ?
ପଇସା ଦେବାର ଥିଲା।
ନା, କେତେ ଟଙ୍କା ନେଲା?
20 ଟଙ୍କା।
ଏ ହଉ ବାବା, ଚାଲ ଚାଲ ଗରିବ ଲୋକ।
କେନ କଟେଇ
କେନ ପଟେଇଛ?
ଗସ୍ତ
ହେ ଗଛ ତଲେ।
ଗସ୍ତ କଟି।
ଶୁଣ, ଆମର କଲ୍ ଟିକେ ହଉଛି, ମୁଁ କଲ୍ ଟିକେ ଆଟେଣ୍ଡ ଟିକେ କରିକି ଆସି
ହଁ, ଠିକ, ଓକେ ଓକେ ମାମୁ।
ଯା ଯା ଯା, ଆରାମ
ହେଲା। ମୁଇଁ
ମାମୁ।
ହଁ ଭାଇ, ଯା
ଚାଲିଲି।
ଯା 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 ଯା
ମାମୁ,
ଚାଲ ଚାଲ।
ଯା।
ହଁ, ଓକେ ଓକେ। ଭଲ ସବୁ।
ଦା ନେଇଯାନ ଦା।
ଏଇଟା ସେ କାଇଁ ଏବେ କେଲି ତାନୁ ଘିନିଥିଲା ପତାକା।
ଦେଖ ତ ବୋ, ଅଗଷ୍ଟ 16 କି ବିକି ଯେ ଦେଖ ତ।
ନେଇଯାନ ଦା।
ଏ ଯା ବେ ଯା, ତୋର
ନେଇ
ଯା ଯା।
ତୋର ଯୋଉ କିନ ମାରେ
ଆମେ ତ ନେଇଛୁ ନା ବେଚକା।
ଦା। 5 ଟଙ୍କା 5 ଟଙ୍କା 5 ଟଙ୍କାର ଗୋଟେ
ଦେ, ପାଗଳ ଲୋକେ ବେଟା କୁକୁଡ଼ो ମୁଁ ଆଗେ ଯାଇକି କୁକୁଡ଼ो ଯା ଯା
ଏ ହାଡ଼େ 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 ହାଡ଼େ
ଇଆଡ଼େ ଇଆଡ଼େ।
ଯା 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 ଯା
5 ଟଙ୍କାର ଗୋଟେ
ହାଡ଼େ ହାଡ଼େ
ଘିନି।
5 ଟଙ୍କାର ଯୋଡ଼େ ହେଲେ
ହାଡ଼େ ହାଡ଼େ
ଚଲ ଚଲ ଚଲ
ନେଇଯାନ।
ହାଡ଼େ ହାଡ଼େ
ତ ବୋ ଜଲ୍ଦି ଏଟାକେ ନା ନା
ନେଇଯାନ।
ଯା ଭାଇ କୁକୁଡ଼ो
ଦେଖ ଦେଖ, ଫେର ଆଲା ବୋଇତେ ଭଗା ନବ।
ନିଅନ ଦା, ନିଅ। ନିଅନ ଦା।
ଯା ବେ
ନିଅନ ଦା, ନିଅ।
କାଁ ହେଲା ବୋ ଏଇଟା?
ଦେଖ ଦେବ, ଅଗଷ୍ଟ 16 ତାରିଖ ବିକି ହଉଛି।
क्या ହେଲା?
ଆମେ ହ୍ୱାଟ୍ସଆପ ନା ଷ୍ଟାଟସ୍ ଦେଇ ପାରମୁ, ନା ଫେସବୁକରେ ଅପଲୋଡ କରିପାରମୁ, ନା ଇନଷ୍ଟାରେ କାହିଁ ଛାଡ଼ି ବି ପାରମୁ, କାହିଁ ଛାଡ଼ି ବି ନା ହୁଏ। ଅଗଷ୍ଟ 16 ତାରିଖ ବିକି ଆସି।
ଯା, ପାଗଳ ନା ପୁରା।
ବାह वो बढ़िया ଦେଶ ପ୍ରେମ ବୋ ତମର ହେ, ବହୁତ ବଢିଆ ଦେଶ ପ୍ରେମ। ଯେନ୍ ଦେଶ ପ୍ରେମଟା ରଖିଛ କି ନି, ରାଷ୍ଟ୍ରପତି ଆସିକିରି କେତେ ହେଲେ ପୁରସ୍କାର ଦେବା ତମକୁ।
ପୁରା
ଛୁଆଟେ ପରେ ବୋ ବିକୁଛେ, ଶିଖ ତାନୁ କିଛି ଲାଜାଏ ହବ ଟିକେ କି ଛୁଆଟେ ଅଛେ, ତମକୁ କେତେ ପରିଶ୍ରମ କରୁଛେ ଦେଖ। ତମେ କେବେ ବୁଆର ପଇସା ଖାଲି ଉଡଉଛ, ପରିଶ୍ରମ କରୁଛ ତମେ? ନିସ୍ତା ହେବାର କଥା ବୋ ତମକୁ। କାଣା କହ ତ ତୁଇ?
IT student.
ତୁଇ ତୁଇ ତୁଇ
Student of arts, science student.
କମର୍ସ ଷ୍ଟୁଡେଣ୍ଟ।
ତୁଇ କାଣା ବାବୁ କହ ତ?
ମୁଇଁ ଗୋଟେ ଭାରତୀୟ।
ହେଲା ବୋ, ଏତ୍କି ଲୋକ ପଚାରିଲି, କେହେ ବି ନା କହିଲ କି ମୁଇଁ ଇଟା ସେଟା। ଭାରତର ଇଟା ହିଁ ପ୍ରୋବ୍ଲେମ ହେ କି 16 ତାରିଖ ବିକଲା ଯେ ପତାକା କାଁ ପାପ କଲା କାଁ? ଏଇଟା କାଁ ପାପ ଜିନିଷ କି ଧରଲା କାଁ ହେସି କାଁ? ଏଟାକେ ଏଇଟା ଆମ ତିରଙ୍ଗା ଉପରେ ବୋ, ଏଟାକେ ଆମେ ତଲେ ପଡି ନା ଦଉଁ ତ। କାଁ ଭୁଲଟା କଲା ବୋ? 16 ତାରିଖ ବିକଲା ଯେ ତମେ ଏଟାକେ ଠେଲେ ପେଲେ ଦଉଛ, ମୁଇଁ ଦେଖୁଛ ଏନୁ। ଆମର ଇଣ୍ଡିଆର ଏହି ଗୋଟେ ପ୍ରୋବ୍ଲେମ ହେ, ଯେନ୍ ବି ଗଲି କାଲି ଲାଗ ମୁଇଁ ଇଟା ସେଟା ପଞ୍ଜାବୀ ମରାଠିଆ, ଲେକିନ କିହେ ନା କହନ୍ କି ମୁଇଁ ଗୋଟେ ଇଣ୍ଡିଆନ ବୋଲିକିରି। ହେଲା, ଇଟା ହିଁ ଆମର ଦେଶର ପ୍ରୋବ୍ଲେମ ହେ ଆଉ ଇଟାକେ ହିଁ ଆମକୁ ସୁଧରାବାର ଅଛି ଇଣ୍ଡିଆରେ, ବୁଝିଲୁ? ଇହା ଦେଖ, ତମେ ମାନେ କାଣା
Indian.